ଦର୍ଶକ ବନ୍ଧୁ, ଦେଶରେ ବର୍ତ୍ତମାନ ଚାଲିଛି ଲକଡାଉନର ଅବସ୍ଥା, ଯେଉଁଥିପାଇଁ ଏବେ ସମସ୍ତେ ଘରେ। ଏହି ସମୟରେ ଘରୁ ବାହାରି ହେଉନଥିବାରୁ ବୋର୍ ନ ହେବା ପାଇଁ ଆପଣ ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ସହ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି। ଅଧିକାଂଶ ଲୋକେ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଲୋକଙ୍କ ଆଗ୍ରହକୁ ଦେଖି ହ୍ୱାଟ୍ସଆପ୍ ମଧ୍ୟ ଭିଡ଼ିଓ କଲିଂରେ କେତେକ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ପରେ ଆପଣ ବର୍ତ୍ତମାନ 8 ଜଣ ୟୁଜର ଥିବା ଗ୍ରୁପରେ ଭିଡ଼ିଓ କଲ୍ କରିପାରିବେ। ଯଦିଓ ବେଳେବେଳେ ଏପରି ହୋଇଥାଏ ଯେ ଭିଡ଼ିଓ କଲ୍ କଲାବେଳେ କେତେକ ଜିନିଷକୁ ରେକର୍ଡ କରିବା ନିହାତି ଜରୁରୀ ହୋଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ରେକର୍ଡିଂ କେମିତି କରିବେ। ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଏକ ଏପରି ଫିଚର ରହିଛି, ଯାହା ସାହାଯ୍ୟରେ ଆପଣ ଅତି ସହଜରେ ଭିଡ଼ିଓ କଲ୍କୁ ରେକର୍ଡ କରିପାରିବେ। ଏହି ଫିଚରର ନାମ ହେଉଛି ସ୍କ୍ରିନ୍ ରେକର୍ଡିଂ। ଏହି ଫିଚରକୁ ଆକ୍ଟିଭ କରି ଆପଣ ଭିଡ଼ିଓ କଲ୍ ରେକର୍ଡ କରିପାରିବେ। ପୂର୍ବରୁ ଏହି ଫିଚର ବହୁତ କମ୍ ଫୋନରେ ଉପଲବ୍ଧ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା ସବୁ ଫୋନରେ ରହିଛି। ଯଦି ଆପଣଙ୍କ ଫୋନରେ ସ୍କ୍ରିନ୍ ରେକର୍ଡିଂ ଫିଚର ନାହିଁ, ତେବେ ଆପଣ ଏହାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ପ୍ଲେ ଷ୍ଟୋରରୁ DU ରେକର୍ଡର ଆପ୍ ଡାଉନଲୋଡ୍ କରି ଆପଣ ମଧ୍ୟ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍କୁ ରେକର୍ଡ କରିପାରିବେ। ଆପଣ ଏହି ଆପ୍କୁ ଓପନ୍ କରିବା ମାତ୍ରେ ଜରୁରୀ ପରମିସନ୍ ବିକଳ୍ପ ଆସିବ। ଏହା ଉପରେ କ୍ଲିକ୍ କରିବା ପରେ ଆପଣ ଅତି ସହଜରେ ଭିଡ଼ିଓ କଲ୍କୁ ରେକର୍ଡ କରିପାରିବେ। Bureau report, K News Odisha.